ଅଞ୍ଚଳବାସୀଙ୍କ ବୃହତ୍ ସ୍ୱାର୍ଥକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଗତ 2021 ମସିହାରେ ପ୍ରତିଷ୍ଠା ହୋଇଥିଲା ଅକ୍ସିଜେନ୍ ପ୍ଲାଣ୍ଟ। ରୋଗୀଙ୍କ ପ୍ରତି ବେଡ୍ ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦେବାର ବ୍ୟବସ୍ଥା ହେଲା। ତାହା ଅଳ୍ପ କିଛି ଦିନ ଚାଲିଲା। ପ୍ଲାଣ୍ଟରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି, ଯାହାକୁ ସଜାଡ଼ିବା ପରେ କିଛି ଦିନ ଚାଲିଲା, ପୁଣି ବନ୍ଦ ହୋଇଗଲା, ଶେଷରେ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ଏବେ ସେହି ଅକ୍ସିଜେନ୍ ପ୍ଲାଣ୍ଟରେ ତାଲା ଝୁଲୁଛି। ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ଏବେ ତାହା କାର୍ଯ୍ୟକ୍ଷମ ହୋଇପାରୁନି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କ'ଣ ରହିଛି ଏହା ପଛର କାରଣ, ଏହାକୁ ନେଇ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
କେଉଁଠି ରହିଲା ତ୍ରୁଟି, ଯେଉଁଥିପାଇଁ କି ଏହି ଚଳଚଞ୍ଚଳ ଯନ୍ତ୍ରପାତି ଗୁଡ଼ିକ ଆଜି ଜଡ଼ ପାଲଟି ଯାଇଛି? ରୋଗୀଙ୍କ ପାଇଁ ସଞ୍ଜୀବନୀ ସୃଷ୍ଟି କରୁଥିବା ଏହି ଅକ୍ସିଜେନ ପ୍ଲାଣ୍ଟ ଏବେ ନିଜେ ଅକ୍ସିଜେନ ଖୋଜୁଛି। ଏକ ବୃହତ ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା। ତେବେ ଏହି ପ୍ଲାଣ୍ଟ ଆଜି ଦିଗହରା ହୋଇପଡ଼ିଛି। କାହା ପାଖରେ ଅଛି ଉତ୍ତର? ଏହାକୁ ଖୋଜିବାକୁ ଯାଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସି।
ଅଚଳ ହୋଇପଡ଼ିଛି ଅକ୍ସିଜେନ୍ ପ୍ଲାଣ୍ଟ। ଅଧାରେ ଅଟକି ଯାଇଛି ଆବଶ୍ୟକତା। ପ୍ରତି ୱାର୍ଡର ରୋଗୀଙ୍କ ଶଯ୍ୟା ନିକଟରେ ପାଇପ୍ ଲାଗିଛି, ହେଲେ ତାହା କାମରେ ଆସୁନି। ବହୁ ଆଡମ୍ବର ଲଘୁ କ୍ରିୟାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ପ୍ରତିଷ୍ଠା ହୋଇଥିଲା ଅକ୍ସିଜେନ୍ ପ୍ଲାଣ୍ଟ। ଗତ କୋଭିଡ ସମୟରେ ଡାକ୍ତରଖାନାର ସାଧାରଣ ରୋଗୀଙ୍କ ଆବଶ୍ୟକତା ପୂରଣ ପାଇଁ 6/8/2021ରେ ପ୍ରତିଷ୍ଠା ହୋଇଥିଲା ଅକ୍ସିଜେନ୍ ପ୍ଲାଣ୍ଟ। ଲକ୍ଷ୍ୟ ଥିଲା ମହାମାରୀ ଭଳି କଠିନ ପରିସ୍ଥିତିରେ ଅଭାବ ଦେଖାଦେଉଥିବା ଅକ୍ସିଜେନର ମୁକାବିଲା କରିବା। ପରବର୍ତ୍ତୀ ସମୟରେ ମଧ୍ୟ ଏହା ବିଶେଷ ଭାବେ କାର୍ଯ୍ୟରେ ଆସିବ। ଏଥିପାଇଁ ମେଡିକାଲର ପ୍ରତ୍ୟେକ ବିଭାଗର ୱାର୍ଡକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇବା ପାଇଁ ଚୂଡ଼ାନ୍ତ ହେଲା। ଶେଷରେ ପରିସ୍ଥିତି ଏମିତି ହେଲା, ଆରମ୍ଭରୁ ହିଁ ଝୁଣ୍ଟିବା ଆରମ୍ଭ କଲା ଅକ୍ସିଜେନ୍ ପ୍ଲାଣ୍ଟ।
ଭାରତର ତତ୍କାଳୀନ ଆବଶ୍ୟକତାକୁ ଅନୁଭବ କରି ଏକ ଅକ୍ସିଜେନ ପ୍ଲାଣ୍ଟ ଏଠି ପ୍ରତିଷ୍ଠା କରିଥିଲା। ସେ କୋଭିଡ ସମୟରେ କଣ 6-7 ମାସ ଚାଲିଲା। ଆମର ଏ ଅଞ୍ଚଳର ଅଞ୍ଚଳ ମାନେ ଅର୍ଥାତ୍ ଦଶପଲ୍ଲାଠୁ ଆରମ୍ଭ କରି ଉଦୟଗିରି ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ଅକ୍ସିଜେନ ଯୋଗାଇବା ପାଇଁ ପ୍ରାୟ 30ରୁ 40 ଲକ୍ଷ ଲୋକଙ୍କୁ ଅକ୍ସିଜେନ ଯୋଗାଇବା ପାଇଁ ଏ ପ୍ଲାଣ୍ଟଟି ପ୍ରତିଷ୍ଠା ହେଇଥିଲା। ପୁଣି ସେ ସଂସ୍ଥାକୁ ଚିଠି ଲେଖା ଯାଇକିରି ଆଉ ଥରେ ସିଏ କାର୍ଯ୍ୟକ୍ଷମ ହେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉ ତାର ଦାୟିତ୍ୱ ନେଲେ ନାହିଁ। ଓଡ଼ିଶା ତ ନିଶ୍ଚିତ ଭାବେ ଏବେ ଯୋଉ କୋଭିଡର ଡାକରା ଶୁଣାଯାଉଛି ଭାରତରେ, ଆ ଉପରେ ଦୃଷ୍ଟି ଦେବେ ଏବଂ ଆମର ଏଠିକାର ସରକାର ନିଶ୍ଚିତ ଭାବେ ଆ ପ୍ରତି ଧ୍ୟାନ ଦେବେ। ନୂତନ ଏକ କାର୍ଯ୍ୟକ୍ଷମ କରେଇ ଆମ ଅଞ୍ଚଳ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବାରେ ସହଯୋଗ କରିବେ।
ସେହି ସମୟରେ କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ତତ୍କାଳୀନ ରାଜ୍ୟ ସରକାର ରାଜ୍ୟରେ 40ଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିରୁ ଗଞ୍ଜାମ ଜିଲ୍ଲାର ତିନିଟି ସ୍ଥାନ ବ୍ରହ୍ମପୁର, ଛତ୍ରପୁର ଏବଂ ଭଞ୍ଜନଗର ମେଡିକାଲରେ ପ୍ରତିଷ୍ଠା ପାଇଁ ସ୍ଥିର ହେଲା। ଏଥିପାଇଁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଏଆଇଏଫ୍ର ଅର୍ଥରେ ଅହମ୍ମଦାବାଦର ଲାଭ ଗ୍ରୁପ୍ ପକ୍ଷରୁ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଗଲା। ପ୍ରତ୍ୟେକ ରୋଗୀ ଶଯ୍ୟା ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇବା ବ୍ୟବସ୍ଥା କରାଗଲା। ଆରମ୍ଭ ହେଲା ପରୀକ୍ଷଣ। ପ୍ରଥମରୁ ହିଁ ଦେଖାଗଲା ଯାନ୍ତ୍ରିକ ତ୍ରୁଟି। କାମ କଲା ନାହିଁ ରିଲେ ସେନ୍ସର। ସମ୍ପୃକ୍ତ କମ୍ପାନୀକୁ ଅବଗତ କଲେ ମେଡିକାଲ କର୍ତ୍ତୃପକ୍ଷ। ପ୍ରତିଷ୍ଠାର 2 ବର୍ଷ ପରେ ତାହା ସଜଡ଼ାଗଲା। କିଛି ଦିନ ଅକ୍ସିଜେନ୍ ଯୋଗାଣ ହେଲା। ପୁଣି ପ୍ଲାଣ୍ଟର ପ୍ରି ଫିଲ୍ଟର ଓ କାର୍ବନ ଫିଲ୍ଟର ଭଳି ଯନ୍ତ୍ରାଂଶରେ ତ୍ରୁଟି ଦେଖାଗଲା। ପୁଣି ସମ୍ପୃକ୍ତ ମେକାନିକ ସଂସ୍ଥାକୁ ଯୋଗାଯୋଗ କଲେ ମେଡିକାଲ କର୍ତ୍ତୃପକ୍ଷ। ହେଲେ ମେସିନ୍ ସଜାଡ଼ିବାକୁ କମ୍ପାନୀର ମେକାନିକ ଆସିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଧରାଛୁଆଁ ଦେଉନି ସମ୍ପୃକ୍ତ କମ୍ପାନୀ। ଏଥିପାଇଁ ମେଡିକାଲ ପକ୍ଷରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଗଲା, ହେଲେ ଫଳ ଶୂନ। ନା ପ୍ଲାଣ୍ଟ ମରାମତି ହୋଇପାରୁଛି, ନା ଅକ୍ସିଜେନ୍ ଉତ୍ପାଦନ ହୋଇପାରୁଛି। 2023 ଜୁଲାଇ ମାସରୁ ଏହି ଅକ୍ସିଜେନ୍ ପ୍ଲାଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଗୋଟେ ଏନଜିଓ ଏ ପ୍ଲାଣ୍ଟଟି ଆର ସବୁ ଯାହାର ଖର୍ଚ୍ଚ ବହନ କରିଥିଲେ, ଫିକ୍ସ କରିଥିଲେ। କାହା ଜରିଆରେ? ଲେବର ଗ୍ରୁପ ମାନେ ଅହମ୍ମଦାବାଦରେ ଅଛନ୍ତି, ତାଙ୍କ ଜରିଆରେ ପ୍ଲାନ୍ କରାହେଇଥିଲା। ଦେଖାଗଲା ସିଏ 2022 ମସିହାରେ ସେ ଖରାପ ହେଇଗଲା। ଗୋଟେ ଏଷ୍ଟିମେଟ ତିଆରି କଲେ ଯେ 82,000 ଟଙ୍କା ସମଥିଙ୍ଗ ପଠେଇଲେ ସେମାନେ ଆସିକି ତିଆରି କରିବେ। ପଇସା ଡିପୋଜିଟ କଲେ, ଅଥରିଟି ମାନେ ଡିପୋଜିଟ କରିଛନ୍ତି। ସେମାନେ ଆସିଲେ, ରିପେୟାର କଲେ। ପ୍ରାୟ 3 ମାସ ଫଙ୍କସନ ହେଲା ପରେ ସେ ପୁଣି ବନ୍ଦ ହେଇଗଲା। ସିଏ ପୁଣି ଏଷ୍ଟିମେଟ କଲା ପରେ ପଇସା ନେଇଗଲେ। ସେ ସବୁ କହିଲେ, ନାଇଁ, ମୁଁ ଯାହା ରିକ୍ୱାୟାର୍ଡ ଏସେସରି ନେସେସରି ପାର୍ଟ ଯାକ ପଠେଇ ଦଉଛି, ଆପଣଙ୍କର ଯିଏ ଅଛନ୍ତି ସେ ପ୍ଲାଣ୍ଟରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଫିକ୍ସ କରିଦେବେ। କିନ୍ତୁ ସେ ଆସିଲେନି, ଯାହାଫଳରେ କି ଏମାନେ ଫିକ୍ସ କଲେ, ସେ କାମ ଦେଲାନି। ଆଜି ପର୍ଯ୍ୟନ୍ତ ପଇସା ଦେଲେ ମଧ୍ୟ ଆମର ଅକ୍ସିଜେନ ପ୍ଲାଣ୍ଟଟା ଚାଲୁ ହେଇପାରିନି। ଯଦି ଲାଭ ଗ୍ରୁପ ଯଦି ଫର୍ଦର ଟଙ୍କା କେତେ ଚାହୁଁଥାନ୍ତି, ତାଙ୍କୁ ଦେଇ ସେମାନଙ୍କୁ ଆଣିଲେ ସେମାନେ ମେକାନିଜମଟା ଜାଣିଛନ୍ତି ପ୍ରପରଲି, ସେମାନେ ଠିକ କରିପାରିବେ। ନହେଲେ ଏ ଅକ୍ସିଜେନ ପ୍ଲାଣ୍ଟର ମୂଲ୍ୟ କିଛି ରହିବନି ଆଉ ଲୋକମାନେ ଅକ୍ସିଜେନ ପାଇବେନି।
ପ୍ରତି ୱାର୍ଡରେ ବେଡରେ ରହୁଥିବା ରୋଗୀଙ୍କ ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ ଯୋଗାଇବା ପ୍ରକ୍ରିୟା ଆରମ୍ଭ ହେଲା। କିଛି ଦିନ ଠିକ ଠାକ ଚାଲିଲା, ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଗଲା। ପୁଣି ଚାଲିଲା, ବନ୍ଦ ହୋଇଗଲା, ଏବେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ଜିଲ୍ଲାର ଭଞ୍ଜନଗର ବ୍ଲକ ସମେତ ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା ବ୍ଲକ ସମେତ ବୁଗୁଡ଼ା ବ୍ଲକର ଅଧିକାଂଶ ରୋଗୀ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏହାସହ କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ଅଧିକାଂଶ ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏଥିପାଇଁ ପୂର୍ବରୁ ବ୍ରହ୍ମପୁର ହଳଦିଆପଦରରୁ ସିଲିଣ୍ଡର ଯୋଗେ ଅକ୍ସିଜେନ୍ ଆସୁଥିଲା। ଲକ୍ଷ୍ୟ ଥିଲା, ଏଠାରେ ଅକ୍ସିଜେନ୍ ପ୍ରସ୍ତୁତ ହୋଇଗଲେ 80 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ହଳଦିଆପଦର ପ୍ଲାଣ୍ଟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ହେଲେ ତାହା ସମ୍ଭବ ହେଲା ନାହିଁ। ସବୁ ବ୍ୟବସ୍ଥା ସତ୍ତ୍ୱେ ଏବେ ସିଲିଣ୍ଡର ଅକ୍ସିଜେନ୍ ହିଁ ଭରସା ହୋଇଛି।
ଆମେରିକା ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ କୋଲାବୋରେସନରେ ଯେଉଁ ହେଇଥିଲା ସେ ଅକ୍ସିଜେନ୍ ପ୍ଲାଣ୍ଟ, ସେଗୁଡ଼ାକ ଯେତେବେଳେ କାର୍ଯ୍ୟକ୍ଷମ ନହେଲା, ଆମେ ଶୁଣିବାକୁ ପାଇଲୁ ଦୁଇ ଦୁଇ ଥର ଆସିକିରି ସଂସ୍ଥା, କିଛି NGO ସଂସ୍ଥା ଆସିକିରି ସେମାନେ କିଛି ପଇସା ନେଇକିରି ସରକାରଠୁ, ମେଡ଼ିକାଲ କର୍ତ୍ତୃପକ୍ଷଠୁ ନେଇକିରି କରିଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକ୍ଷମ ଆଜି ପର୍ଯ୍ୟନ୍ତ ହେଉନାହିଁ। କଳିଙ୍ଗ ଟିଭି ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି ଜନସାଧାରଣଙ୍କୁ, ସରକାରଙ୍କୁ, ପ୍ରଶାସନକୁ ଯେ ଏଥିପାଇଁ ବୋଲି ଆମେ ଉତ୍ତରଦାୟୀ ରହିବା ନା NGO ଦାୟୀ ରହିବ, ନା ଆମେରିକା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କୋଲାବୋରେସନ୍ ରହିଥିବା ସଂସ୍ଥା ଦାୟୀ ରହିବ, ନା କିଏ ଦାୟୀ ରହିବେ? ତ ଅବହେଳାଟା ଜଣଙ୍କ ପାଇଁ ନାହିଁ, ଏଇଟା ସାଧାରଣ ଜନତାଙ୍କ ପାଇଁ, ତିନି ତିନିଟା ଜିଲ୍ଲାର ଜନସାଧାରଣବାସୀଙ୍କ ପାଇଁ ବୋଲି ଏଇଟା ରହୁଛି।
ଯାହା ଆମେ 2021ରେ ଅନୁଭବ କରିଛେ, ସେ ଅନୁସାରେ ନିଶ୍ଚିତ ରୂପରେ ଅକ୍ସିଜେନ୍ ଆମକୁ ନିହାତି ଦରକାର। ଏ ଅକ୍ସିଜେନ୍ ପାଇଁ ଆମର ନିକଟବର୍ତ୍ତୀ ଅଞ୍ଚଳରେ ଯାହା ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ପରିବେଶ ସଚେତନତା ଲୋକମାନଙ୍କୁ କରାଯାଉଛି, ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମ ବି ଏବେ ରିସେଣ୍ଟଲି 5 ତାରିଖ ଦିନ ବି କରାଯାଇଥିଲା। ତେଣୁ ସେ ଅନୁସାରେ ଆମେ ଦେଖିଲେ ଅକ୍ସିଜେନଟା ନିହାତି ଆମକୁ ଦରକାର ଏଇ କୋଭିଡ ସମୟ ପାଇଁ। କୋଭିଡର ପରିଚାଳନା ଅଧିକା ପାଇଁ ଆମେ ଅକ୍ସିଜେନ ପ୍ଲାଣ୍ଟଟେ ଭଞ୍ଜନଗରରେ ନିହାତି ଦରକାର।
ଅବଶ୍ୟ ଗୋଟିଏ NGO ସଂସ୍ଥାର ଦାନରେ ଏହି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲା। ଏଥିପାଇଁ ଆଉ ଗୋଟିଏ କମ୍ପାନୀ ତାର ପ୍ରାପ୍ୟ ପାଇପ୍, ପ୍ଲାଣ୍ଟରେ ମେସିନ୍ ଖଞ୍ଜିବା ଏବଂ ଆନୁଷଙ୍ଗିକ ବୈଷୟିକ କାର୍ଯ୍ୟ ସମ୍ପାଦନ କଲା। ହେଲେ ଏହାର ତଦାରଖ ଏବଂ ପରିଚାଳନା ଦାୟିତ୍ୱ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କ ହାତରେ ରହିଲା। ପ୍ଲାଣ୍ଟ ଅଚଳ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ ସମ୍ପୃକ୍ତ କମ୍ପାନୀକୁ ବାରମ୍ବାର ଜଣାଇଲେ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ, ତଥାପି ଅବସ୍ଥାରେ ସୁଧାର ଆସିଲାନି। ଅଚଳାବସ୍ଥାର ଆଉ ଏକ ପ୍ରମୁଖ କାରଣ ହେଉଛି ପ୍ଲାଣ୍ଟର ଯନ୍ତ୍ରାଂଶ ଓଡ଼ିଶାରେ ମିଳୁନି ଏବଂ ଏହାକୁ ସଜାଡ଼ିବାକୁ ସ୍ଥାନୀୟ ଅଞ୍ଚଳରେ ମେକାନିକ୍ ମଧ୍ୟ ନାହାନ୍ତି।
ଇଣ୍ଡୋ ଆମେରିକାନ କୋଲାବୋରେସନର ଗୋଟେ କମ୍ପାନୀ ଏଠି ତାକୁ ଡୋନେଟ୍ କରିଥିଲା ଏବଂ ନିର୍ଦ୍ଦିଷ୍ଟ କମ୍ପାନୀ ବମ୍ବେର ଏଠି ଆଣିକି ତାକୁ ଇନଷ୍ଟଲ କରିଥିଲା। ଉଦ୍ଘାଟନ ପରଠୁ ସେଟା ବାରମ୍ବାର ଖରାପ ହଉଛି। କର୍ତ୍ତୃପକ୍ଷ ଯେହେତୁ କମ୍ପାନୀ ଉପରେ ବାରମ୍ବାର ନିର୍ଭର କରୁଛନ୍ତି, ଯେହେତୁ କମ୍ପାନୀ ଫୁଲ ପେମେଣ୍ଟ ନେଇଯାଇଛି, ତେଣୁ ସିଏ ଆଉ ଧରାଛୁଆଁ ଦଉନି। ଏବଂ ପ୍ରତି ମେଡିକାଲରେ ଯୋଉଠି ଯୋଉଠି ଏବେ ଅକ୍ସିଜେନ ପ୍ଲାଣ୍ଟ ଅଛି, ତାକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଚଲାଇବା ପାଇଁ, ବ୍ୟବସ୍ଥିତ ଢଙ୍ଗରେ ଚଲାଇବା ପାଇଁ ଯଦି ମେଡିକାଲ କର୍ତ୍ତୃପକ୍ଷ ଚାହିଁବେ, ତାହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଇ ଅକ୍ସିଜେନ ପ୍ଲାଣ୍ଟ ଚଲାଇବା ପାଇଁ ନିଜସ୍ୱ ଏକ୍ସପର୍ଟ କରିବାକୁ ପଡ଼ିବ ଏବଂ ଯାହାଫଳରେ ଆଉ ସବୁଠି ଯେହେତୁ ଏକ୍ସପର୍ଟ ରହିବେ ଏବଂ ଅକ୍ସିଜେନ ପ୍ଲାଣ୍ଟର ଆଉ କିଛି ଅସୁବିଧା ହବନି ଏବଂ ତାକୁ ଚାଲିବ, ଲୋକଙ୍କ ସେବାରେ ଲାଗିବ।
ଏଇଠି ଅକ୍ସିଜେନ ପ୍ଲାଣ୍ଟ ବସିଲା, ଅକ୍ସିଜେନ କାର୍ଯ୍ୟକ୍ରମ ହେଇପାରିଲାନି। ଯେହେତୁ କି ବର୍ତ୍ତମାନ ସମସ୍ତେ ଆଗାମୀ ଦିନରେ ଯୋଉ କରୋନା ଭଳି ମହାମାରୀ ଆସିବା ପାଇଁ ଆସିବା ଲକ୍ଷଣ ଦେଖାଯାଉଛି, ତା ପୂର୍ବରୁ ଯଦି ସରକାର ବିହିତ ପଦକ୍ଷେପ ନ ନିଅନ୍ତି, ଲୋକ ବହୁତ ହଇରାଣ ହେବେ, କରୋନାରେ ପୀଡ଼ିତ ହେବେ। ସରକାରଙ୍କୁ ମୋର ନିବେଦନ, ଏଇ ରୋଗୀ କଲ୍ୟାଣ ସମିତି ସେମାନେ ଉପଯୁକ୍ତ ଦୃଷ୍ଟି ଦେଇ ଏହାର କେମିତି ପୁନଃ କାର୍ଯ୍ୟକ୍ଷମ କରିବେ, ଆଗାମୀ ଦିନରେ ସରକାରଙ୍କୁ ସହିତ କଥାବାର୍ତ୍ତା ହୋଇ ଏହାର ଚାଲୁ କଲେ ଏ ଅଞ୍ଚଳବାସୀ ବହୁତ ଉପକୃତ ହେବେ।
ଏବେ ହଳଦିଆପଦର ସିଲିଣ୍ଡର ଏବଂ କନସେନ୍ଟ୍ରେଟର ମାଧ୍ୟମରେ ହିଁ ଭଞ୍ଜନଗର ମେଡିକାଲର ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇବା ଏକମାତ୍ର ଭରସା ହୋଇଛି।
ଯାହା ପୂର୍ବରୁ ହୋଇଆସୁଥିଲା ତାହା ଏବେ ହିଁ ହେଉଛି। ଦିନକୁ ଦିନ ମେଡିକାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ରୋଗର ପ୍ରକାର ବଦଳୁଛି। ଆଗକୁ ପୁଣି କୋଭିଡ ପରିସ୍ଥିତି କବାଟ ଠକ୍ ଠକ୍ କଲାଣି। ଏଭଳି ସ୍ଥିତିରେ ଅକ୍ସିଜେନ୍ ପ୍ଲାଣ୍ଟର ଆବଶ୍ୟକତା ଜରୁରୀ ହୋଇଛି। ହେଲେ ସମାଧାନର ବାଟ ଅମୀମାଂସିତ ହୋଇ ରହିଛି।
ପ୍ଲାଣ୍ଟ ଖରାପ ହେଇଗଲା ଆଉ ଏମିତି ଦୁଇଥର ଖରାପ ହେଲା, ଗୋଟେ 21 ମସିହାରେ, ଗୋଟେ 23 ମସିହାରେ। ସେମାନେ ଆସିଲେ, ଆସିକି ଆରାଉଣ୍ଡ 82,000 ଖଣ୍ଡେ ଖର୍ଚ୍ଚ ହେଲା। ଆସିକି ସେମାନେ ରିପେୟାର କଲେ। ଯେହେତୁ ସେଇଟା ଅହମ୍ମଦାବାଦରେ ଅଛି, ସେମାନେ ଅହମ୍ମଦାବାଦରୁ ଆସୁଛନ୍ତି ଏବଂ ରିପେୟାର କରିକି ଯାଉଛନ୍ତି। ଆମର ଉଦ୍ଦେଶ୍ୟ ଥିଲା ଆମର ଲୋକମାନେ ଯେଉଁମାନେ ପେସେଣ୍ଟ ମାନେ ଆମର ରହୁଛନ୍ତି, ଏଇଟା ତ ଗୋଟେ 80 ବେଡ୍ ହସ୍ପିଟାଲ, କିନ୍ତୁ ଦେଖିଲା ବେଳକୁ ଆମର 130 140 ଜଣ ପେସେଣ୍ଟ ରହୁଛନ୍ତି। ସମସ୍ତେ ଉପକୃତ ହେଉଥିଲେ ଏବଂ ଯେହେତୁ ଖରାପ ହେଇଗଲା, ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଜଣେଇଥିଲୁ ଏବଂ ଯେହେତୁ ଫାଇନାଲି 20/7/23ରେ ଠୁ ଆଉ ସେଇଟା କାମ କରୁନି। ବାରମ୍ବାର ଆମେ ସେ ଅହମ୍ମଦାବାଦ କମ୍ପାନୀକୁ ଜଣାଉଛୁ ଆଉ ସେମାନେ ତ ରେସ୍ପଣ୍ଡ କରୁନାହାନ୍ତି, ଆସୁନାହାନ୍ତି, କିଛି କରୁନାହାନ୍ତି। ତେଣୁ ସେଇଟା ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ିଛି। ଆମର ଯଦି ବେଡ୍ ସାଇଡ଼ରେ ରୋଗୀ ପାଇପାରିବ ଅକ୍ସିଜେନ୍, ଅକ୍ସିଜେନ୍ ପ୍ଲାଣ୍ଟରୁ ଆମକୁ ତ ଖର୍ଚ୍ଚ ବି କମ୍ ପଡ଼ିବ। ତା ଛଡ଼ା ଲୋକମାନେ ସବୁ ସମୟରେ ଅକ୍ସିଜେନ୍ ପାଇପାରିବେ। ଆମକୁ ଯେଉଁ ବ୍ରହ୍ମପୁର ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି ଅକ୍ସିଜେନ୍ ସିଲିଣ୍ଡର ଆଣିବା ପାଇଁ, ଆଉ ସେଇଟା ବି ସମୟ ସାପେକ୍ଷ। ତେଣୁ ଆମ ଲୋକମାନେ ଆମ ପାଖରେ ଅକ୍ସିଜେନ୍ ପାଇପାରିବେ, ସେଇଟା ବହୁତ ଭଲ ହୁଅନ୍ତା। ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ ଆମେ, ବାରମ୍ବାର ଜଣେଇଛୁ, ଚିଠି ଦ୍ୱାରା ଜଣାଉଛୁ ଏବଂ ଯେଉଁ କମ୍ପାନୀ ଆମକୁ ସପ୍ଲାଏ କରିଥିଲା ସେମାନଙ୍କୁ ମଧ୍ୟ ବାରମ୍ବାର ଟେଲିଫୋନ୍ ଯୋଗେ ଆମେ ତାଙ୍କୁ ଜଣାଉଛୁ। ସେମାନେ ତାର କିଛି ଉତ୍ତର ନିର୍ଦ୍ଦିଷ୍ଟ ଉତ୍ତର କିଛି ଦେଉନାହାନ୍ତି।
ମୁଁ ନିଶ୍ଚିତ ଭାବେ ଆମର SDM ସହିତ କଥା ହେବି, କେମିତି ଏଇଟା ଆଗାମୀ ଦିନରେ କାର୍ଯ୍ୟକ୍ରମ ହେଇପାରିବ, କଣ କରାଯାଇପାରିବ, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ SDM ସହିତ କଥା ହେବି ଏବଂ ଚେଷ୍ଟା କରିବା କେମିତି ଏଇଟା କାର୍ଯ୍ୟକ୍ରମ ହେଇପାରିବ।
ଏବେ ସବୁଠି ଗୋଟିଏ ପ୍ରଶ୍ନ, କାହା ପାଖରେ ଏହାର ଉତ୍ତରଦାୟିତ୍ୱ? କେବେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ? ରୋଗୀଙ୍କ ପାଇଁ ସଞ୍ଜୀବନୀ ସାଜିଥିବା ଏହି ପ୍ଲାଣ୍ଟର ପ୍ରତିଷ୍ଠା ପାଇଁ ଯେତିକି ଆଗ୍ରହ ଦେଖାଦେଇଥିଲା, ସେତିକି ଚିନ୍ତା ଏଭଳି ଅଚଳାବସ୍ଥା ପରିସ୍ଥିତିରେ ସୃଷ୍ଟି ହେଉନି କାହିଁକି?
ପୁଣି କେବେ ଖୋଲିବ ତାଲା, କେବେ ହେବ ଏହି ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ? ଏହାକୁ ନେଇ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମାନଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। ଏବେ ଅପେକ୍ଷା ଭଞ୍ଜନଗର ଠାରେ ପ୍ରତିଷ୍ଠା ହୋଇଥିବା ଅକ୍ସିଜେନ ପ୍ଲାଣ୍ଟ କେବେ ପୁଣି କାର୍ଯ୍ୟକ୍ଷମ ହେଉଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଯେଉଁଭଳି ପୁରା ରିପୋର୍ଟ ଆମେ ଦେଖିଲେ, ଅକ୍ସିଜେନ୍ ପ୍ଲାଣ୍ଟରେ ତାଲା ଝୁଲୁଛି ଏବଂ ଅକ୍ସିଜେନ୍ ପାଇଁକା ଲୋକମାନେ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି, ତେବେ ଏହାର କାରଣ କ'ଣ? ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି ସମସ୍ୟା ରହୁଛି? ଏହାର କାରଣ ଖୋଜାଗଲାଣି କି? କ'ଣ ସ୍ଥାନୀୟରେ ଆକୁ ନେଇକି ଚର୍ଚ୍ଚା କରାଯାଉଛି?
ଶିବାନୀ, ଦେଖନ୍ତୁ, ଏ କାର୍ଯ୍ୟକ୍ରମର ବିଶେଷ ଭାବରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି। ଯେତେବେଳେ ସାମଗ୍ରିକ ବିକାଶ କିମ୍ବା କୌଣସି ଏକ ଯୋଜନା ଆରମ୍ଭ କରାଯାଏ, ତା ପୂର୍ବରୁ ଚିନ୍ତା କରାଯାଏ ଏହାର ଭବିଷ୍ୟତ ଏବଂ ପରିଚାଳନାଗତ ଯୋଉ ଆବଶ୍ୟକତା ରହିଛି ସେ କଥାକୁ ଚିନ୍ତା କରାଯାଏ ଏବଂ ଯୋଉ ଗୋଟେ ଦୂରଦୃଷ୍ଟିର ଆବଶ୍ୟକତା ରହିଛି, ଯୋଉ ଆବଶ୍ୟକତା ଆଜିର ଦିନର ପୂରଣ ହୋଇପାରିଲାନି ଏବଂ ଦୂରଦୃଷ୍ଟିର ଅଭାବ ଯୋଗୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ପ୍ରତିଷ୍ଠା ହୋଇଥିବା ଯୋଉ ଅକ୍ସିଜେନ ପ୍ଲାଣ୍ଟର ଆଜି ଦୁରାବସ୍ଥା ଏଇ ଭଳି ଭାବରେ ଘଟିଛି, ଯାହା ଆଜିର ଦିନରେ ତାଲା ପଡ଼ିଯାଇଛି। ତେବେ ଶିବାନୀ, ଆପଣ ଯେମିତି ପଚାରୁଥିଲେ ଯେ ଏ କାର୍ଯ୍ୟକ୍ରମ ଯୋଉ ଆମେ ଏଇଥିପାଇଁ ଏଇ କାର୍ଯ୍ୟକ୍ରମକୁ ଆମେ ଦେଖେଇବା ପାଇଁ ଲୋକଙ୍କୁ ଚାହିଁଲୁ ଯେ ଗତ 2021 ମସିହାରେ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେତେବେଳେ କୋଭିଡ ମହାମାରୀ ଭଳି ସଂକ୍ରମଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଲୋକଙ୍କୁ ଅକ୍ସିଜେନର ଯୋଉ ଘୋର ଆବଶ୍ୟକତା ଦରକାର ପଡ଼ିଥିଲା, ସେ ଆବଶ୍ୟକତାକୁ ଆଖି ଆଗରେ ରଖି ଯେତେବେଳେ ଗୋଟେ ସଂସ୍ଥା, NGO ସଂସ୍ଥା, ଯାହାକି ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ସଂସ୍ଥା ଦ୍ୱାରା କିଛି ଦାନ କରାଯାଇଥିଲା ଏବଂ ତାର ଦାନରେ ଏହି ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହେଇଥିଲା ଏବଂ ସେ ସମୟରେ ଏକ ନିର୍ମାଣ ସଂସ୍ଥା ଏହାକୁ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିଲା।
କରାଗଲା, କିନ୍ତୁ ଯେମିତି ଆପଣ କହୁଥିଲେ ପ୍ଲାଣ୍ଟ ପ୍ରତିଷ୍ଠା ତ ହୋଇଗଲା, କିନ୍ତୁ ଏହାର ଯେଉଁ ଦୂରଦୃଷ୍ଟି ସମ୍ପନ୍ନରେ କାର୍ଯ୍ୟକ୍ରମ କରିବାର ଥିଲା ତାର କୋଉଠି ନା କୋଉଠି ଅଭାବ ରହିଲା, ଯାହା ପାଇଁ ଆଜି ପ୍ଲାଣ୍ଟରେ ବର୍ତ୍ତମାନ ସମୟରେ ତାଲା ଝୁଲୁଛି ବୋଲି ଆମେ କହିପାରିବା। ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ସନ୍ତୋଷ କୁମାର ପାଳ ଆଇନଜୀବୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ପ୍ଲାଣ୍ଟ ପ୍ରତିଷ୍ଠା କରାଗଲା, କିନ୍ତୁ ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟରେ ତାଲା ଝୁଲୁଛି, କାର୍ଯ୍ୟକ୍ଷମ ହେବାର ନାଁ ଧରୁନି, ଯାନ୍ତ୍ରିକ ତ୍ରୁଟି ରହୁଛି ନା ଆଉ କୋଉଠି ସମସ୍ୟା ରହୁଛି, ସେ ସମସ୍ୟାର ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ଆ ଉପରେ ସାର୍ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଶୁଣନ୍ତୁ, ଅକ୍ସିଜେନ ପ୍ଲାଣ୍ଟ ତ ପ୍ରତିଷ୍ଠା ହେଇଗଲା, କିନ୍ତୁ ତାର ଚଳେଇବା ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟର। ସେଥିପାଇଁ ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବା କଥା।
କିନ୍ତୁ ହେଇପାରିଲାନି। ଦୁର୍ଭାଗ୍ୟ, ପୂର୍ବବର୍ତ୍ତୀ ସରକାରର ନିଜର ଚିନ୍ତାଧାରା ସେ ପ୍ରକାର ନଥିଲା। କିନ୍ତୁ ବର୍ତ୍ତମାନ ସରକାର ଯଦି ଦୃଷ୍ଟି ଦିଅନ୍ତି, ତାହେଲେ ତାର ନିଶ୍ଚିତ ଭାବେ ଉନ୍ନତି ହବ ଏବଂ ଅକ୍ସିଜେନ ପ୍ଲାଣ୍ଟ ଏ ଅଞ୍ଚଳକୁ ଯୋଗାଇଦେବ।
ନିହାତି ଇଏ ଯେଉଁ ସମସ୍ୟା ଆସି ଉପୁଜୁଛି, ଆପଣଙ୍କ ମତରେ ପ୍ରକୃତରେ ଭୁଲ କୋଉଠି ରହୁଛି? ଏଥିପାଇଁ ଦାୟୀ ଆମେ କାହାକୁ କରିପାରିବା? କାରଣ ଗୋଟିଏ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି, ତାର ଭବିଷ୍ୟତକୁ ଆଖି ଆଗରେ ରଖାଯାଉନି, ଯାହାଫଳରେ ଏତେ ବଡ଼ ଏକ ସମସ୍ୟା ଆସି ଉପୁଜୁଛି। ବାହାର ଜିଲ୍ଲାମାନଙ୍କ ଉପରେ ଭରସା କରିବାକୁ ପଡୁଛି, ବର୍ତ୍ତମାନ ସମୟରେ ଅଧିକ ଖର୍ଚ୍ଚାନ୍ତ ବି ହେବାକୁ ପଡୁଛି। ଏଥିପାଇଁ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ଆଜ୍ଞା, ଦାୟୀ ଅର୍ଥ ଏଠି ଦାୟୀର ତ ଏମିତି ନିର୍ଦ୍ଦିଷ୍ଟ ଭାବେ କାହାକୁ କୁହାଯାଇ ପାରିବନି, କିନ୍ତୁ ଯେଉଁମାନେ ମେଡିକାଲ ମାନେ ହଉଛି ସ୍ୱାସ୍ଥ୍ୟ ବିଭାଗ, ଏହା ସମ୍ପୂର୍ଣ୍ଣ ଦାୟୀ ସ୍ୱାସ୍ଥ୍ୟ ବିଭାଗର, କାହିଁକି ନା ଯଦି ଜଣେ
ଗୋଟିଏ ସିଲିଣ୍ଡର ପ୍ଲାଣ୍ଟ, ଅକ୍ସିଜେନ ପ୍ଲାଣ୍ଟ ତ ପ୍ରତିଷ୍ଠା କରାଗଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ତାଲା ଝୁଲୁଛି, ବର୍ତ୍ତମାନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବର୍ତ୍ତମାନ ମୁଣ୍ଡ ଟେକିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ସହିତ ରୋଗୀ କଲ୍ୟାଣ ସମିତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ପୂର୍ବତନ ସଦସ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଅକ୍ସିଜେନ ପ୍ଲାଣ୍ଟରେ ତାଲା ଝୁଲୁଛି ଏବଂ ଯେଉଁ କ୍ରମରେ ଆମେ ହାତ ପାହାନ୍ତାରେ ପାଇବା କଥା ତା ପାଇଁ ଆମକୁ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ ଆଜ୍ଞା?
ମ୍ୟାଡ଼ାମ, ପ୍ରଥମେ ମୋର ନମସ୍କାର।
ଆଜ୍ଞା।
ଅକ୍ସିଜେନ ସେଣ୍ଟ୍ରାଲ ପ୍ଲାଣ୍ଟଟା 6/8/2021ରେ ସ୍ଥାପନ କରାଯାଇଥିଲା ଭଞ୍ଜନଗର ସବଡିଭିଜନ ହସ୍ପିଟାଲରେ। ଆର ଉଦ୍ଦେଶ୍ୟ ଥିଲା ଏ ଯୋଉ ଅକ୍ସିଜେନ ଓରିଜିନ ଜେନେରେଟ ହେବ ଏବଂ ପାଇପ୍ ଯୋଗେ ସମସ୍ତ ବେଡକୁ ରୋଗୀମାନଙ୍କୁ ଦରକାର ପଡ଼ିଲେ ଦିଆଯିବ।
ଆଜ୍ଞା।
ଏ କମ୍ପାନୀ ଇଣ୍ଡିଆ ଫାଉଣ୍ଡେସନ NGO company ସେ ଦେଇଥିଲେ।
ଆଜ୍ଞା।
କିନ୍ତୁ ଏ ପ୍ଲାଣ୍ଟଟିକୁ ଲାଭ ଗ୍ରୁପ ଅଫ ଅହମ୍ମଦାବାଦ ଏଜେଣ୍ଟ ମାନେ ଆସି ପ୍ଲାଣ୍ଟ କରିଥିଲେ।
ଆଜ୍ଞା।
ପ୍ରଥମେ ଏ ଭଞ୍ଜନଗରବାସୀ ମାନେ ବହୁତ ଖୁସିରେ ଥିଲେ ଯେ ଆମକୁ ଗ୍ୟାସ ପାଇଁ ଆଉ ବାହାରକୁ ଯିବାକୁ ପଡିବନି। ମନେ ପଡିଗଲା ଅକ୍ସିଜେନ ସମୟରେ, କରୋନା ସମୟରେ ଅକ୍ସିଜେନ ପାଇଁ ଆମମାନେ ସବୁ ବହୁତ ବଡ ମେଡିକାଲକୁ, କରୋନା ମେଡିକାଲକୁ ଯାଇଥିଲେ। ବଡ ଦୁଃଖର ବିଷୟ, ଏ କମ୍ପାନୀଟି ଯାନ୍ତ୍ରିକ ତ୍ରୁଟି, ମେକାନିକାଲ ଇନଅପରେସନ ହେଲା, ଯାହାଫଳରେ କି ପୁଣି ମେଡିକାଲ କର୍ତ୍ତୃପକ୍ଷ ସେମାନେ ଜଣେଇଲେ ଯେ ଅକ୍ସିଜେନ ସେଣ୍ଟ୍ରାଲ ପ୍ଲାଣ୍ଟଟି ଖରାପ ହେଇଗଲା, ଆପଣ ଆସି ରିପେୟାର କରିଦିଅନ୍ତୁ। ସେମାନେ ଗୋଟେ ଏଷ୍ଟିମେଟ ଦେଲେ 80,000 ଟୁ ରିପେୟାର।
ନିହାତି ସାର୍, ଯେଉଁ ତ୍ରୁଟି ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି, ଆପଣଙ୍କର କ୍ଷୁବ୍ଧ ମଧ୍ୟ ବୁଝା ପଡୁଛି ଏବଂ ସମସ୍ତେ ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେଉଁଟା ହାତ ପାହାନ୍ତାରେ ପାଇବାକୁ ସମସ୍ତେ ଖୁସି ବ୍ୟକ୍ତ କରୁଥିଲେ, ଇଏ ଦୁଃଖର ବିଷୟ, ବର୍ତ୍ତମାନ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ସହିତ ବୁଦ୍ଧିଜୀବୀ ଲୋକନାଥ କର ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ଅକ୍ସିଜେନ ପ୍ଲାଣ୍ଟରେ ତାଲା ଝୁଲୁଛି, ଅସନ୍ତୋଷ ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ବ୍ୟକ୍ତ କରୁଛନ୍ତି ସମସ୍ତେ। ଆପଣଙ୍କ ମତାମତ କ'ଣ ରହିବ? ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଏଥିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଏ ଅକ୍ସିଜେନ ପ୍ଲାଣ୍ଟରେ ତାଲା ଝୁଲୁଛି ନା ଆର ଆଉ କିଛି କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମାନେ ଯାନ୍ତ୍ରିକ ତ୍ରୁଟି ତ ନିଶ୍ଚିତ ଭାବେ ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଁ ବନ୍ଦ ହେଇକି ଆରମ୍ଭରୁ ହିଁ ବାରମ୍ବାର ଝୁଣ୍ଟୁଛି। କିନ୍ତୁ ଯେହେତୁ ଏଇଟା ଗୋଟେ ଇଣ୍ଡୋ ଆମେରିକାନ କମ୍ପାନୀ ଏଇଟା ପ୍ରତିଷ୍ଠା କରିଛି, ଇଏ ତାର କାର୍ଯ୍ୟ ସାରିଦେଲା, ସେ ପଇସା ନେଇକି ପଳେଇଲା। ପରବର୍ତ୍ତୀ ସମୟରେ 80,000 ଟଙ୍କା ଆଉଥରେ ରିପେୟାର ପାଇଁ ନେଲା, ଆଉଥରେ ପଳେଇଲା। ଏବେ ବାରମ୍ବାର ମେଡିକାଲ କର୍ତ୍ତୃପକ୍ଷ କେତେ ଥର ପଇସା ଖର୍ଚ୍ଚ କରିବେ? ଯଦି ସ୍ୱାସ୍ଥ୍ୟ ବିଭାଗ ନିଜ ବ୍ୟବସ୍ଥା ଭିତରେ ଓଡ଼ିଶାରେ ଯୋଉ ଯୋଉ ଜାଗାରେ ହେଇଛି ଆମର ଏଇ ଯୋଉ ଅକ୍ସିଜେନ ପ୍ଲାଣ୍ଟ, ତାକୁ ଯଦି ନିଜର ଟେକ୍ନିକାଲ ଟେକ୍ନିସିଆନ ଯଦି ଟ୍ରେନ୍ ଅପ୍ କରିବେ ଏବଂ ସମସ୍ତଙ୍କୁ ବିଭିନ୍ନ ଜାଗାରେ ଅକ୍ସିଜେନ ପ୍ଲାଣ୍ଟ ଗୋଟେ ଗୋଟେ ଟେକ୍ନିସିଆନ ଦେବେ, ତାହେଲେ ସବୁ ଗୁଡାକ ପ୍ଲାଣ୍ଟ ସୁରୁଖୁରୁରେ ଚାଲିବ, ଆଉ କିଛି ଅସୁବିଧା ହବନି। ମୁଁ ଭାବୁଛି ଏଇଟା ଠିକ ହବ।
ନିହାତି ଭାବରେ ଇଏ ଅସୁବିଧା ବର୍ତ୍ତମାନ ସମୟରେ ଯେଉଁ ସମ୍ମୁଖୀନ ହେବାକୁ ପଡୁଛି, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଛି। ସାର୍, ଏ ପୁରା ସ୍ଥିତି ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଇଏ ଯେଉଁ ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ କରାଯାଉଛି, କିନ୍ତୁ ସ୍ଥିତିରେ କିଛି ସୁଧାର ଆସୁନି। ପରବର୍ତ୍ତୀ ସମୟରେ ସ୍ଥିତିରେ କିଛି ସୁଧାର ଆସିବ?
କମ୍ପାନୀ ଯେହେତୁ ଦୂରରେ ରହିଲା, ତାକୁ ବାରମ୍ବାର କହିଲା ପରେ ବି ସେ ଆସୁନି। ପେମେଣ୍ଟ କଲେ ମଧ୍ୟ ସେ ଯନ୍ତ୍ରାଂଶ ପଠେଇ ଦଉଛି, ଆସୁନି। ତେଣୁ ତାର ମନୋପଲି ବଢି ଯାଇଛି। ତେଣୁ ଯଦି ସରକାର ଏ ସବୁ ଯାକ ଅକ୍ସିଜେନ ପ୍ଲାଣ୍ଟ, ରାଜ୍ୟରେ ଯେତେ ସବୁ ଅକ୍ସିଜେନ ପ୍ଲାଣ୍ଟ ରହିଛି, ତାକୁ ଯଦି ଠିକ ଠାକ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଟେକ୍ନିସିଆନ ତାକୁ କରିବାକୁ ପଡିବ, ତାକୁ ଟ୍ରେନ୍ ଅପ୍ କରିବାକୁ ପଡିବ, ଯାହାଫଳରେ ସବୁ ଯାକ ଅକ୍ସିଜେନ ପ୍ଲାଣ୍ଟ କୌଣସି ସମୟରେ ବି ଖରାପ ହେଲେ ନିଜ
ନିହାତି ଭାବରେ ଅକ୍ସିଜେନ ପ୍ଲାଣ୍ଟ କେବଳ ପ୍ରତିଷ୍ଠା କରିଦେଲେ ହେବନି, କିନ୍ତୁ ସେ ପ୍ଲାଣ୍ଟକୁ ଚାଲିବା ନିହାତି ଆବଶ୍ୟକତା ରହିଛି। ଯେହେତୁ ବର୍ତ୍ତମାନ କୋଭିଡ ମଧ୍ୟ ପୁଣି ଥରେ କଡ଼ ଲେଉଟାଉଛି, ଏହି ସମୟରେ ତ ନିହାତି ରୂପରେ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ଆମ ରିପୋର୍ଟର ରତ୍ନାକର ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ରତ୍ନାକରଙ୍କ ପାଖକୁ ଫେରିବା। ରତ୍ନାକର, ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ, ପ୍ଲାଣ୍ଟ ପ୍ରତିଷ୍ଠା କରାଗଲା, ଆପଣ ମଧ୍ୟ କହୁଥିଲେ କେବଳ ପ୍ଲାଣ୍ଟ ପ୍ରତିଷ୍ଠା କରିଦେଲେ ହେବନି, ଏହାର ମଧ୍ୟ ତଦାରଖ କରିବାର କୋଉଠି ନା କୋଉଠି ଆବଶ୍ୟକତା ରହୁଛି। ଦାବି ଯେତେବେଳେ ରତ୍ନାକର ମୁଣ୍ଡ ଟେକିଲାଣି, ଏହାର ସମାଧାନ ପାଇଁ କୌଣସି ଅଧିକାରୀ ଆସି ଆଲୋଚନା କଲେଣି ଏ ବାବଦରେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯୋଉ ମେଡିକାଲର ପରିଚାଳକ ଯୋଉ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତେବେ ଶିବାନୀ, ମୁଁ ଏଠି ଆଲୋଚନାକୁ ଆମେ ତ ଜାରି ରଖିଛେ, କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି। ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆଜି ଯୋଉ ଅକ୍ସିଜେନ ପ୍ଲାଣ୍ଟ ଯୋଉ ଅଚଳ ହୋଇପଡ଼ିଛି, ଏଥିପାଇଁ ଦୁଇଟି ଫ୍ୟାକ୍ଟର ଦାୟୀ ଆମେ ଯାହା ଅନୁମାନ କରୁଛୁ ଏବଂ ଲୋକଙ୍କର ଯାହା ପ୍ରତିକ୍ରିୟା ନେଇଛୁ। ଗୋଟିଏ ହେଲା ଯାନ୍ତ୍ରିକ ତ୍ରୁଟି ଏବଂ ଆଉ ଗୋଟିଏ ହେଲା ଦୂରଦୃଷ୍ଟି ଓ ଇଚ୍ଛା ଶକ୍ତିର ଅଭାବ। ଦୂରଦୃଷ୍ଟି ଏବଂ ଇଚ୍ଛା ଶକ୍ତିର ଅଭାବ ହିଁ ଏଇ ଆଜି ଗୋଟେ ମାନେ ଯୋଉ ଗୋଟେ ସାମଗ୍ରିକ ବିକାଶ ପାଇଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଅବଶ୍ୟ ଇଏ ଗୋଟେ ସଂସ୍ଥା ଡୋନେଟ କରିଥିଲା। ଡୋନେଟ କରିଦେଲା ପରେ ଇଏ କାମ ହଉଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କର। ସେଇ ସମୟରୁ ସରକାର ଏହାକୁ ଗୁରୁତର ଭାବରେ ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ ଲୋକେ ଯୋଉ ଆଶା କରିଥିଲେ, ଭଞ୍ଜନଗର ସମେତ ଯୋଉ ଭଞ୍ଜନଗର ଉପରେ ନିର୍ଭର କରୁଥିବା ତିନୋଟି ଜିଲ୍ଲାର ରୋଗୀମାନେ ଯୋଉ ଆଶା କରୁଥିଲେ ଯେ ଆମକୁ ସହଜ ସୁବିଧାରେ ହାତ ପାହାନ୍ତରେ ଆମେ ଅକ୍ସିଜେନ ପାଇବୁ, କିନ୍ତୁ ତାହା ପାଇବା ସମ୍ଭବ ହେଇପାରିଲା ନାହିଁ। ବର୍ତ୍ତମାନ ଭଞ୍ଜନଗର ଯୋଉ ମେଡିକାଲ ରହିଛି, ମେଡିକାଲକୁ ଯେତେ ବି ଅକ୍ସିଜେନ ଆବଶ୍ୟକ ପଡୁଛି, ସମସ୍ତ ଅକ୍ସିଜେନ ଆମର ବ୍ରହ୍ମପୁର ନିକଟସ୍ଥ ହଳଦିଆ ପଦରୁ ସମସ୍ତ ଅକ୍ସିଜେନ ଆସୁଛି। ଯେମିତି ଆମର ପ୍ରତିକ୍ରିୟା ରଖୁଥିଲେ ମେଡିକାଲର ଅଧୀକ୍ଷକ, ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ କମ ସମୟ ଭିତରେ ସୁବିଧାରେ ଏବଂ ସହଜରେ ଆମେ ଅକ୍ସିଜେନ ପାଇବାର ଗୋଟେ ମାଧ୍ୟମ ଥିଲା ଏଇ ଯୋଉ ପ୍ରତିଷ୍ଠା ହେଇଥିବା ଅକ୍ସିଜେନ ପ୍ଲାଣ୍ଟ। କିନ୍ତୁ 2000 ଯେତେବେଳେ 23 ମସିହାରୁ 2023 ମସିହା ଜୁଲାଇ ମାସରେ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଲା। 2021 ମସିହାରେ ପ୍ରତିଷ୍ଠା ହେଇଥିଲା, ମାତ୍ର 3 ମାସ ହିଁ ଏଇ ପ୍ଲାଣ୍ଟଟି ଚାଲିଛି, ତାହା ପୁଣି ଠିକରେ ଚାଲି ନାହିଁ। ତେବେ ଗୋଟିଏ କଥା ଏଠି ସ୍ପଷ୍ଟ ହେଇଯାଉଛି, ଆମେ ଯାହା ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଗୋଟେ ଉତ୍ସାହର ସହିତ ସାମଗ୍ରିକ ବିକାଶକୁ ଆଖି ଆଗରେ ରଖି ଗୋଟେ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଦୂରଦୃଷ୍ଟିର ଅଭାବ, ଯୋଉ ଯାନ୍ତ୍ରିକ ତ୍ରୁଟି, ଇଏ ହେଲା ମୂଳ କାରଣ। ଅନ୍ୟପଟେ ଆମେ ଯଦି କହିବା ଯେ ମେଡିକାଲ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ବାରମ୍ବାର ସେ କମ୍ପାନୀକୁ, ସମ୍ପୃକ୍ତ କମ୍ପାନୀକୁ
ନିହାତି ରତ୍ନାକର, ଅକ୍ସିଜେନ ଯେମିତି ଆପଣ କହୁଛନ୍ତି ପ୍ଲାଣ୍ଟ ପ୍ରତିଷ୍ଠା କରାଗଲା, କିନ୍ତୁ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ ଦୁଃଖର ବିଷୟ ଏହା ହେଲା କି 3 ମାସ ଭିତରେ ପ୍ଲାଣ୍ଟ ଅଚଳ ହୋଇଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖୁସି ବ୍ୟକ୍ତ କରୁଥିଲେ ଲୋକମାନେ, ଏବେ ଦୁଃଖରେ ତାହା ପରିଣତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କେବେ ଏ ସମସ୍ୟା ଦୂର ହେଉଛି ଏ ଜିଲ୍ଲାରୁ, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ରତ୍ନାକର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।